ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ନେନା ବେଉରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପାର୍ବଣ ଋତୁ ପରିପ୍ରେକ୍ଷୀରେ ଅବକାରୀ ଧରପଗଡ଼ ଜୋରଦାର କରାଯାଇଛି। ଗତ ଅକ୍ଟୋବର 6 ତାରିଖ ଠାରୁ ଗତକାଲି 11 ତାରିଖ ପର୍ଯ୍ୟନ୍ତ 6 ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲାର ଅବକାରୀ ଧରପଗଡ଼ ମାଧ୍ୟମରେ 36 ଗୋଟି ମାମଲା ରୁଜୁ କରାଯାଇ 25 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଧରପଗଡ଼ରେ 13,080 ଲିଟର ମହୁଲ ପୋଚ, 1822 ଲିଟର ଚୋରା ଦେଶୀ ରନ୍ଧା ମଦ, 57,240 ଲିଟର ବିଦେଶୀ ମଦ ଏବଂ 1,72,450 ଲିଟର ବିୟର ଜବତ କରାଯାଇଛି। ଉକ୍ତ ସମସ୍ତ ଜବତ ଜିନିଷର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଠାରେ ସୂଚନା ଥାଉକି, ଏହି ଧରପଗଡ଼ରେ ରାୟଗଡ଼ା ଅବକାରୀ ନିରୀକ୍ଷକ, ଉପନିରୀକ୍ଷକ, ରାୟଗଡ଼ା, ଗୁଣୁପୁର, କୁଡ଼ାରୀ, ବିଷମ କଟକ ସମେତ ଏପିଆର୍ଆଇ ଫୋର୍ସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମିଲ ଥିଲେ। ଆଗାମୀ ଦଶହରା ପର୍ବ ନିମନ୍ତେ ଆଗାମୀ ଦିନରେ ଅବକାରୀ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ ନେନା ବେଉରା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।